ବଦଳିବ ତାଳସାରିର ରୂପରେଖ। ବିକାଶ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଭିତ୍ତିଭୂମି ଥାଇ ଅବହେଳିତ ଥିଲା ତାଳସାରି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ତାଳସାରି ଓ ଉଦୟପୁର ପରି ଅନେକ ରହିଛି ପର୍ଯ୍ୟଟନସ୍ଥଳୀ। ଆବଶ୍ୟକ ଭିତ୍ତିଭୂମି ଥିବା ସତ୍ତ୍ୱେ ହୋଇପାରୁନଥିଲା ବିକାଶ। ହେଲେ ବର୍ତ୍ତମାନ ପର୍ଯ୍ୟଟନ ସଚିବ ତଥା ଅନ୍ୟ ଅଧିକାରୀଙ୍କ ଗସ୍ତ ପରେ ନୂଆ ଆଶାର ସଞ୍ଚାର ହୋଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ତାଳସାରିର ସ୍ଥିତି ଅନୁଧ୍ୟାନ କରିଥିଲେ। ଏବେ ପୁଣି ଅଧିକାରୀଙ୍କ ଭିଡ଼ ଦେଖିବାକୁ ମିଳିଛି।
ଆମେ ଆସିଛୁ ଏଟା ଦେଖିବା ପାଇଁ।
ଠିକ୍ ଅଛି, ମୁଁ
ଯାହା ଇଲେକ୍ଟ୍ରିଫିକେସନ ଏବେ ମଞ୍ଜୁର ହେଇଛି, ସେ ରୁଟ୍ଟା ଆମେ ଦେଖୁଛୁ ଏବଂ ଆଗାମୀ ଦିନରେ ତାଲସରୀ ବିଚ୍ର କେମିତି ଡେଭଲପମେଣ୍ଟ ହେବ ତାର ଅଧ୍ୟୟନ କରିବା ପାଇଁ ଆସିଛୁ।
ଏବଂ ଏଇ ଏହାର ସାମଗ୍ରିକ ଉନ୍ନତି ପାଇଁ ଆମେ ଯେଉଁ ପ୍ରସ୍ତାବ ଦେଇଥିଲୁ, ସେଥିପାଇଁ ଗୋଟେ ତଦନ୍ତ ଚାଲିଛି, ତାକୁ କରାଯାଉଛି। ବାକି ଯେଉଁ ଏଇ ଯେ 51 ଏକର ଏଇ ଯେଉଁ ଉଦୟପୁର ଗାଁରେ ଯେଉଁ ଅଞ୍ଚଳଟା ନିଆଯାଉଛି, ସେ 51 ଏକର ଗାଁ ଉପରେ କିପରି ଭାବରେ କ'ଣ କ'ଣ କନଷ୍ଟ୍ରକ୍ସନ୍ ହେବ, କିପରି ଭାବରେ ରାସ୍ତାଘାଟ ତିଆରି ହେବ, କିପରି ଭାବରେ ହୋଟେଲ ତିଆରି ହେବ, ଏସବୁ ବିଷୟରେ ସେ ଆମକୁ ସବୁ ବୁଝାଉଥିଲେ।
ସଚିବ ଓ ବିଭାଗୀୟ ଅଧିକାରୀଙ୍କ ଗସ୍ତ ସହିତ ନୂଆ ପ୍ଲାନିଂ କରାଯାଇଛି। ବେଳାଭୂମିର ବିକାଶ ହେବା ସହିତ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ଭଲ ଭାବରେ ଡିଜାଇନ୍ ସବୁ କରିଛନ୍ତି ଏବଂ ଏଠି ଗଭର୍ଣ୍ଣମେଣ୍ଟ 5 ଷ୍ଟାର ହୋଟେଲଠୁ ଆରମ୍ଭ କରି ଏବଂ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ହୋଟେଲଠୁ ଆରମ୍ଭ କରିକି ବିଭିନ୍ନ ପାର୍କିଂ ସିଷ୍ଟମ୍ କରିଛନ୍ତି ଏବଂ ବିଚ୍କୁ କିଭଳି ଭାବରେ ସଜାଇବା ଭଳିଆ ବିଭିନ୍ନ ରକମ କରିଛନ୍ତି। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ବିଚ୍ଟାକୁ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେବ।
ପର୍ଯ୍ୟଟନ ବିଭାଗର ଅଧିକାରୀମାନେ ଆସିଥିଲେ, ସେମାନେ ଯାଇଛନ୍ତି। ଆମେ ଆଶା କରୁଛୁ ଯେ ସ୍ଥାନୀୟ ଲୋକେ କିଛି ସେଥିରେ ନିଯୁକ୍ତି ହବୁ ଏବଂ ଉନ୍ନତିକରଣ କରାଯିବ ବୋଲି ଆମର ଆଶା ଅଛି।
ତାଳସାରି ଓ ଉଦୟପୁର ବେଳାଭୂମିର ବିକାଶ ନେଇ ସଭିଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଜଳେଶ୍ୱରରୁ ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।